ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୋଷଣ ବିଷୟର MCQ ଗୁଡ଼ା। ମୁଁ ଅଲରେଡ଼ି ଓସ୍ତା ଟେଷ୍ଟ ପେପର, TBW test paper, ସୌର ଟେଷ୍ଟ ପେପର ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିନ, ଯାଇକି ଦେଖିନେବ ପ୍ଲେଲିଷ୍ଟରୁ। ଏଇଟା ହେଲା ମଡ଼ର୍ଣ୍ଣ ABC test ପେପରର ହେଲା। ତ ପ୍ରଥମ କଥା ଦେଖିବା, ମନୁଷ୍ୟ ଆହାର ନଳୀର, ଏଇଟା ଆକ୍ଚୁଆଲି ଭୁଲ ଅଛି, ଆହାର ନଳୀର କେଉଁ ଅଂଶରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ? ପାକସ୍ଥଳୀ, ବୃହଦନ୍ତ୍ର, ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଏଠି ଆନ୍ସର୍ ହେବ ଅପସନ୍ ସି, ବୃହଦନ୍ତ୍ର। ଦେନ୍ ଦେଖିବେ କୋଶ୍ଚିନ୍ ନମ୍ବର ସେକେଣ୍ଡ, କେଉଁ ଜଟିଳ ଖାଦ୍ୟ ଆମାଇଲେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ରେ ପରିଣତ ହୋଇଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଏଠି ଆନ୍ସର୍ ହେବ 2 ନମ୍ବର ଅପସନ୍ ଏ ହେବ, ଶ୍ୱେତସାର। 3 ନମ୍ବର ଦେଖିବା ଆମେ, ଗ୍ରହଣୀର ଅଗ୍ନାଶୟ ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ପେପ୍ଟୋନ୍ ଓ ପ୍ରୋଟିଓଜେମ୍ରେ କେଉଁ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ? ଫ୍ୟାଟି ଏସିଡ୍, ଗ୍ଲିସେରଲ୍, ଏମିନୋ ଅମ୍ଳ, ଗ୍ଲୁକୋଜ୍। ଏଠି ଆନ୍ସର୍ ହେବ 3 ନମ୍ବର ଅପସନ୍ ବି, ଏମିନୋ ଅମ୍ଳ। ଦେନ୍ ଦେଖିବା 4 ନମ୍ବର, କେଉଁଟି ଖାଦ୍ୟ ହଜମର ଗୋଟେ ପ୍ରକ୍ରିୟା ନୁହେଁ? ଖାଦ୍ୟ ଗ୍ରହଣ ପାକକ୍ରିୟା, ପୁରସରଣ ପେରିଷ୍ଟାଲିସିସ୍, ପାକକ୍ରିୟା ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ। ଏଠି ଆନ୍ସର୍ ହେବ 4 ନମ୍ବର ଅପସନ୍ ବି, ପୁରସରଣ ପେରିଷ୍ଟାଲିସିସ୍। ଏଟା ହେଲା କ'ଣ, ଯେଉଁ ଖାଦ୍ୟ ନଳୀର ଯେଉଁ ଚଳନକୁ ଆମେ କ'ଣ କହିବା? ପୁରସରଣ ବା ପେରିଷ୍ଟାଲିସିସ୍। ଦେନ୍ ଦେଖିବା 5 ନମ୍ବର ଆମେ, ଆହାର ନଳୀର କେଉଁ ଅଂଶରେ ଖାଦ୍ୟ ପଦାର୍ଥର ଅବଶୋଷଣ ନ ହୋଇ କେତେକ ଔଷଧରେ କେବଳ ଅବଶୋଷଣ ହୋଇଥାଏ? ଗ୍ରାସନଳୀ, ଜେଜୁନମ୍, ମୁଖଗହ୍ୱର, ଇଲିୟମ୍। ଏଠି ଆନ୍ସର୍ ହେବ 5 ନମ୍ବର ଅପସନ୍ ବି, ମୁଖ ଗହ୍ୱର। 6 ନମ୍ବର ଦେଖିବା ଆମେ, ଅଗ୍ନାଶୟ ରସରେ ଥିବା କେଉଁ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଥାଏ? ଏମାଇଲେଜ୍, ଲାଇପେଜ୍, ଟାଇଲିନ୍, ଲାଇପେଜ୍, ପ୍ରୋଟିଏଜ୍, ଲବଣାମ୍ଳ, ଏମାଇଲେଜ୍, ପ୍ରୋଟିଏଜ୍, ପିତ୍ତ ଅମ୍ଳ, ଆମାଇଲେଜ୍, ଲାଇପେଜ୍, ପ୍ରୋଟିଓଜେସ୍। ଏଠି ଆନ୍ସର୍ ହେବ 6 ନମ୍ବର ଅପସନ୍ ଡି, ଏମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଓଜେସ୍। 7 ନମ୍ବର ଦେଖିବା, ପାକସ୍ଥଳୀ କେଉଁ ଅମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁନାଶ କରି ସହାୟକ ହୋଇଥାଏ? ଲବଣାମ୍ଳ, ଯବକ୍ଷାରାମ୍ଳ, ଗନ୍ଧକାମ୍ଳ, ପିତ୍ତ। ଏଠି ଆନ୍ସର୍ ହେବ 7 ନମ୍ବରର ଅପସନ୍ ଏ ହେଇଯିବ ଏଠି, ଲବଣାମ୍ଳ। 8 ନମ୍ବର ଦେଖିବା, ଆହାର ନଳୀ କେଉଁ ଅଂଶରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ? ଗ୍ରାସନଳୀ, ଗ୍ରସନୀ, ମୁଖ ଗହ୍ୱର, ପାକସ୍ଥଳୀ। ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ବି, ମୁଖ ଗହ୍ୱର। 9 ନମ୍ବର ଆମେ ଦେଖିବା, ଗ୍ରହଣୀରେ ଅଗ୍ନାଶୟର ଲାଇପେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଅବଦ୍ରବୀକୃତ ସ୍ନେହସାର କେଉଁ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ? Fatty acid, glycerol, fatty acid plus glycerol, amino acid। ଏଠି ଆନ୍ସର୍ ହେବ 9 number option B, fatty acid plus glycerol। 10 number ଦେଖିବା, ଜଠର ଗ୍ରନ୍ଥିରୁ କ୍ଷରିତ ପାଚକ ରସରେ ଲବଣାମ୍ଳ ସହିତ କେଉଁ ଏନ୍ଜାଇମ୍ ମିଶି ରହିଥାଏ? Amylase, pepsin, amylase, lipase, protease, ପିତ୍ତ, ପେପସିନ୍ ଓ ଲାଇପେଜ୍। ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ଡି ହେଇଯିବ ଏଠି, ପେପସିନ୍ ଆଉ ଲାଇପେଜ୍ ହେବ। 11 ଦେଖିବା, କେଉଁ ଜଟିଳ ଖାଦ୍ୟ ଲାଇପେଜ୍ ଏନ୍ଜାଇମ୍ ଉପସ୍ଥିତିରେ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ରେ ପରିଣତ ହୋଇଥାଏ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଏଠି ଆନ୍ସର୍ ହେବ 11ର ଅପସନ୍ ସି ହେବ ଏଠି, ସ୍ନେହସାର ବା ଲିପିଡ୍। ପାକସ୍ଥଳୀର ଲାଇପେଜ୍ ଏନ୍ଜାଇମ୍ ଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟ କେଉଁ ସରଳୀକୃତ ପଦାର୍ଥରେ ପରିଣତ ହୋଇଥାଏ? Fatty acid, glycerol, fatty acid plus glycerol, amino acid। ଏଠି ଆନ୍ସର୍ ହେବ option C, fatty acid plus glycerol। 13 ଦେଖିବା, ମନୁଷ୍ୟର ଆହାର ନଳୀର କେଉଁ ଅଂଶରେ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ ହୋଇଥାଏ? ବୃହଦନ୍ତ୍ର, ଗ୍ରହଣୀ, ମୁଖଗହ୍ୱର, ଗ୍ରାସନଳୀ। ଏଠି ଆନ୍ସର୍ ହେବ 13 ନମ୍ବର ଅପସନ୍ ବି, ମୁଖ ଗହ୍ୱର। 14 ଦେଖିବା, କେଉଁ ଜଟିଳ ଖାଦ୍ୟ ପ୍ରୋଟିଏଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଏମିନୋ ଅମ୍ଳରେ ପରିଣତ ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ପୁଷ୍ଟିସାର। ଜେଜୁନମ୍ ଇଲିୟମର ଆନ୍ତରିକ ଏମାଇଲେଜ୍ ନାମକ ଏନ୍ଜାଇମ୍ ଅବଶିଷ୍ଟ ମାଲ୍ଟୋଜକୁ କେଉଁ ସରଳୀକୃତ ଖାଦ୍ୟରେ ପରିଣତ କରିଥାଏ? ଏଠି ଆନ୍ସର୍ ହେବ ଅପସନ୍ ଡି ହେବ ଏଠି, ଗ୍ଲୁକୋଜ୍। ଦେନ୍ ଦେଖିବା 16 ନମ୍ବର, କ୍ଷୁଦ୍ରାନ୍ତର ଶେଷ ଓ ବୃହଦନ୍ତ୍ର ଆରମ୍ଭ ସିକମର ସଂଯୋଗ ସ୍ଥଳରେ କେଉଁ ଅବଶେଷାଙ୍ଗ ରହିଥାଏ? ଭର୍ମିଫର୍ମ ଆପେଣ୍ଡିକ୍ସ। ମନୁଷ୍ୟର କେଉଁ ଘଟଣାବଳୀ ସହିତ ମଳତ୍ୟାଗ ସମ୍ପୃକ୍ତ ନୁହେଁ? ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। ଦେନ୍ ଆମର ଆସିବ ମଳାଶୟ ପେଶୀର ସଂକୋଚନ, କେଉଁଟା ନୁହେଁ? ଲାଷ୍ଟରେ ଅଛି ବୃହଦନ୍ତ୍ର ଜଳ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ। ଏଇଟା ହେବ କ'ଣ ସଠିକ୍ ଉତ୍ତର। 18 ଦେଖିବା, କେଉଁ କାରଣରୁ ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ? କାହିଁକି କରିପାରେ ନାହିଁ ନା, ଏଠି ଆନ୍ସର୍ ହେବ ଅପସନ୍ ଡି ହେବ ଏଠି, ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ। ଏଇଟା ତୁମର ଅଛି ବହି ଦେଖିବ, ଗୋଟେ ମାନେ ଦି ବକ୍ସ କି ବକ୍ସ ଭିତରେ ଲେଖା ହେଇଛି ଏଇଟା। ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ବସି ଟିସୁ କ୍ଷୟ କରିପାରେ ନାହିଁ। 19 ଦେଖିବା, ଜୀବସାର କେଉଁ ଜାତୀୟ ଖାଦ୍ୟ କୋଷଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିବା ସହ ଆବଶ୍ୟକୀୟ ସ୍ଥଳେ କୋଷ ଦ୍ୱାରା, ସରି, କୋଷୀୟ ଶ୍ୱସନ ଦ୍ୱାରା ଜାରିତ ହୋଇ ଶରୀରକୁ ମୁକ୍ତି ଶକ୍ତି ଯୋଗାଇଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଏଠି ଆନ୍ସର୍ ହେବ 19 ନମ୍ବର ଅପସନ୍ ସି ହେବ ଏଠି, ସ୍ନେହସାର। 20 ନମ୍ବର ଦେଖିବା, ଶରୀରରେ ଦାନ୍ତ, ହାଡ଼, ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁସାରର ଆବଶ୍ୟକତା ରହିଛି? CaFe, Fe Ca, ଦୁଇଟା ତ ଏକା କହିବାକୁ ଗଲେ, Mg Fe, Fe Mg। ଏଠି ଆନ୍ସର୍ ହେବ 20ର ଅପସନ୍ ଏ ହେବ ଏଠି, କ୍ୟାଲସିୟମ୍ ଆଉ ଲୌହ। ଓ ଠିକ୍ ଅଛି, ଦାନ୍ତ ପାଇଁ ହେଲା କ'ଣ କ୍ୟାଲସିୟମ୍, ହାଡ଼ ପାଇଁ, ଦାନ୍ତ ହାଡ଼ ପାଇଁ ହେଲା କ'ଣ କ୍ୟାଲସିୟମ୍, ହିମୋଗ୍ଲୋବିନ୍। ଆଉ ଠିକ୍, ଆଚ୍ଛା, ଦାନ୍ତ ହାଡ଼ ହିମୋଗ୍ଲୋବିନ୍ ମାନେ କେଉଁ ଅର୍ଡ଼ରରେ? ତ ଦାନ୍ତ ହାଡ଼ ପାଇଁ କ'ଣ କ୍ୟାଲସିୟମ୍ ଦରକାର, ହିମୋଗ୍ଲୋବିନ୍ ପାଇଁ କ'ଣ ଏଫି ଦରକାର। ତେଣୁକରି ଆନ୍ସର୍ ହେବ ଅପସନ୍ ଏ। 21 ଦେଖିବା, କେଉଁ ଗୁଡ଼ିକ ମୃତୋପଜୀବୀର ଉଦାହରଣ? ମୃତୋପଜୀବୀ କ'ଣ? ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ। ଦେନ୍ ଦେଖିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଦ୍ୱିତୀୟ ସିଦ୍ଧାନ୍ତ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ଆଉ କେବେ ପ୍ରମାଣିତ ଥିଲା? ଦ୍ୱିତୀୟ ସିଦ୍ଧାନ୍ତ ହେଲା କେବେ ଆଉ କିଏ? ଏଠି ଆନ୍ସର୍ ହେବ କ'ଣ ନା ଫନିଲ୍ ଉଣେଇଶହ, ସରି, ହଁ, ଓଟା 1931 ହେବ, 1931 ହେବ। 23 ନମ୍ବର ଦେଖିବା, କ୍ଲୋରୋପ୍ଲାଷ୍ଟ ଭିତରେ ଥାଇଲାକଏଡ଼ ଗୁଡ଼ିକ ଥାକ ଥାକକୁ ତାକୁ କ'ଣ କହିବା ଆମେ? ଥାଇଲାକଏଡ଼ ଥାକକୁ ଆମେ କ'ଣ କହିବା ନା ଗ୍ରାନା କହିବା। 23 ନମ୍ବର ଆନ୍ସର୍ ହେବ ଅପସନ୍ ଡି। 24 ଦେଖିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ? ଷ୍ଟୋମାଟା, P680, P700, ସବୁଜ କଣା। ଏଠି ଆନ୍ସର୍ ହେବ 24 ଅପସନ୍ ଡି, ସବୁଜ କଣା। କେଉଁ ଦୁଇଟି ଆଲୋକ କେନ୍ଦ୍ର ଫଟୋ ସିଷ୍ଟମ୍ 1, ଫଟୋ ସିଷ୍ଟମ୍ 2 ରୂପେ ପରିଣତ କରାଯାଇଛି? ଏଠି ଆନ୍ସର୍ ହେବ କ'ଣ 25 ନମ୍ବର ଅପସନ୍ ଡି, P700 ହେଲା କ'ଣ 1, 2ଟା ହେଲା କ'ଣ 680। 26 ନମ୍ବର ଦେଖିବା, ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ ଉଦ୍ଭିଦ ବା ପ୍ରାଣୀତ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା? ମୃତ ଗଳିତ ମାନେ ଡାଇରେକ୍ଟ ଆସିବ କ'ଣ ଆମର ମୃତୋପଜୀବୀ, ଛତୁ, ଇଷ୍ଟ, କବକ। ଶରୀରରେ ଆୟନ ସନ୍ତୁଳନର କାହାର ଭୂମିକା ଅଛି ନା ଆମର ଧାତୁ ସାରର। ଦେନ୍ ଦେଖିବା 28, ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କହନ୍ତି? ଅନ୍ଧକାର ପ୍ରକ୍ରିୟାକୁ ଆମେ ଆଉ କେଉଁ ପ୍ରକ୍ରିୟା କହିବା? ଏଠି ଆନ୍ସର୍ ହେବ କେଲଭିନ୍ ସାଇକେଲ ବୋଲି କହିବା। 2H2 plus O2, 2H2O plus 2S plus ଶକ୍ତି, ଉକ୍ତ ସମୀକରଣ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ନାଇଟ୍ରେଟ୍, ରସାଶ୍ଳେଷଣ, ଗନ୍ଧକ, ସାଲମୋନେଲା। ଏଠି ଆନ୍ସର୍ ହେବ 29ର ଅପସନ୍ ସି ହେବ ଏଠି ଗନ୍ଧକ ବ୍ୟାକ୍ଟେରିଆ। 30 ଦେଖିବା, ଥାଇଲାକଏଡ଼ ଝିଲ୍ଲୀରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ପରିଶେଷରେ କେଉଁଠାରେ ପହଞ୍ଚିଥାଏ? ADP, NADP plus, NADPH, ATP। ଏଠି ଆନ୍ସର୍ ହେବ 30 ନମ୍ବରର ଅପସନ୍ ସି, NADP plus। 31 number ଦେଖିବା, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା କିଏ ପ୍ରଥମେ ବିଭକ୍ତ କରିଥିଲେ? ବ୍ଲାକମ୍ୟାନ୍, ହିଲ୍, ହିଲ୍ ଓ କେଲଭିନ୍, କେଲଭିନ୍। ଏଠି ଆନ୍ସର୍ ହେବ 31ର ଅପସନ୍ ଏ, ବ୍ଲାକମ୍ୟାନ୍। ଜଳ ଅଣୁର ବିଘଟନ ଘଟିଲେ କେଉଁ ଆୟନ ଅମ୍ଳଜାନ ସୃଷ୍ଟି ହୁଏ? ଯବକ୍ଷାରଜାନ, ଫସ୍ଫରସ୍, ଉଦ୍ଜାନ, ଗନ୍ଧକ। ଏଠି ଆନ୍ସର୍ ହେବ 32ର ଅପସନ୍ ବି, ଉଦ୍ଜାନ। ଦେନ୍ ଦେଖିବା, ବୃହଦନ୍ତ୍ରରେ ଥିବା କେଉଁ ବୀଜାଣୁ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହିତ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାନ୍ତି? ଏମିନୋଫାଇଂ, ନାଇଟ୍ରିଫାଇଂ, ସହଜାତୀୟ, ବାୟବୀୟ। ଏଠି ଆନ୍ସର୍ ହେବ 33ର ଅପସନ୍ ସି, ସହଜାତୀୟ। 34 ନମ୍ବର ଦେଖିବା, କେଉଁ ରାସାୟନିକ ପ୍ରକ୍ରିୟା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଦ୍ୱାରା ରସାୟନ ଶାସନକୁ ସୂଚାଇଥାଏ? ଏଠି ଆନ୍ସର୍ ହେବ 34ର ଅପସନ୍ ଡି ହେବ ଏଠି, 2NH3 plus 3O2, 2HNO3 plus 2H2O plus ଶକ୍ତି। ଆଲୋକ ଶ୍ଳେଷଣ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ କରିବା ପାଇଁ 6ଟି କାର୍ବନ ଡାଇଅକ୍ସାଇଡ଼, 12ଟି ଜଳ ଅଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କେଉଁ ବୈଜ୍ଞାନିକ ପ୍ରଥମେ ଉପସ୍ଥାପିତ କରିଥିଲେ? ଏଇଟା ପ୍ରଥମେ କିଏ ଉପସ୍ଥାପିତ କରିଥିଲା? Robert Hill. 36 ଦେଖିବା ଆମେ, କେଉଁ ଖାଦ୍ୟ ପ୍ରକାର ଭେଦ, କେଉଁଟି ଖାଦ୍ୟ ପ୍ରକାର ଭେଦର ଅନ୍ତର୍ଭୁକ୍ତ ଅଟେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ। ଏଇଟା ତ ହିଁ ଆନ୍ସର୍, 36ର ଆନ୍ସର୍ ହେବ ଅପସନ୍ ଏ। ଆଉ 37 ଦେଖିବା ଆମେ, କେଉଁଟି ପରଭୋଜୀ ପୋଷଣର ପ୍ରକାରଭେଦ ନୁହେଁ? ପ୍ରାଣୀ ସଂପୋଷଣ, ମୃତୋପଜୀବୀୟ ପୋଷଣ, ସ୍ୱଭୋଜୀ ପୋଷଣ, ପରଜୀବୀୟ ପୋଷଣ। ଏଠି ଆନ୍ସର୍ ହେବ 37ର ଅପସନ୍ ବି ହେବ ଏଠି ସ୍ୱଭୋଜୀ ପୋଷଣ। 30 ଦେଖିବା, ଖାଦ୍ୟ ଅଭ୍ୟାସକୁ ଆଧାର କରି କେଉଁଟି ପ୍ରାଣୀର ସଠିକ୍ ପ୍ରକାର ଭେଦ? ଖାଦ୍ୟ ଅଭ୍ୟାସକୁ ହେଲା କ'ଣ? ଶାକାହାରୀ, ମାଂସାହାରୀ, ସର୍ବାହାରୀ। 38ର ଆନ୍ସର୍ ହେବ ତେଣୁକରି ଅପସନ୍ ସି। ଦେନ୍ ଦେଖିବା ଆମେ, କେଉଁ ସହଜୀବୀ ପୋଷଣର ଉଦାହରଣ? ସହଜୀବୀ ପୋଷଣ ମଣିଷ ମୁଣ୍ଡରେ ଥିବା ଉଙ୍କୁଣି, ଏଇଟା କ'ଣ ପରଜୀବୀ, ବାହ୍ୟ ପରଜୀବୀ, ତେଣୁକରି ଏଇଟା ନୁହେଁ, ଅପସନ୍ ଏ ହେବ ଏଠି। ଦେନ୍ ଦେଖିବା 40 ଆମେ, ଆଲୋକ ଶ୍ଳେଷଣ ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନ ଆବଶ୍ୟକ କରେ? କ୍ଲୋରୋଫିଲ୍, ଜଳ, ଆଲୋକ। ତେଣୁକରି ଆନ୍ସର୍ ହେବ 40ର ଅପସନ୍ ଡି, କ୍ଲୋରୋଫିଲ୍, ଜଳ, ଆଲୋକ। ଦେନ୍ ଦେଖିବା 41, କେଉଁଟି ଆଲୋକ ଶ୍ଳେଷଣ ରାସାୟନିକ ପ୍ରକ୍ରିୟାର ସୋପାନ ନୁହେଁ? କ୍ଲୋରୋଫିଲ୍ ଦ୍ୱାରା ଇଲେକ୍ଟ୍ରନର ଉତ୍କ୍ଷେପଣ, ଇଲେକ୍ଟ୍ରନ ପ୍ରବାହ ଦ୍ୱାରା ଆଲୋକ ଶକ୍ତି ରାସାୟନିକ ଶକ୍ତିକୁ ପରିବର୍ତ୍ତନ, ଜଳ ଅଣୁର ବିଘଟନରୁ ଉଦ୍ଜାନ ଆୟନ O2 ସୃଷ୍ଟି, ଗ୍ଲୁକୋଜ ଅଣୁର ବିଘଟନରୁ ପାଇରୁଭିକ ଅମ୍ଳ ସୃଷ୍ଟି। ଏଠି 41 ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ ଏଠି, ଗ୍ଲୁକୋଜ ଅଣୁର ବିଘଟନରୁ ପାଇରୁଭିକ ଅମ୍ଳ ସୃଷ୍ଟି। ଦେନ୍ ଦେଖିବା, ଅବସ୍ଥାନ ଅନୁଯାୟୀ କେଉଁଟି ପାକନଳୀର ସଠିକ୍ କ୍ରମ? ପାକନଳୀର ସଠିକ୍ କ୍ରମ ଗୋଟାଏ ଭିତରୁ ଦେଖିବା ଆମେ, ପ୍ରଥମେ ପାଟି, ମୁଖ ଗହ୍ୱର, ଗ୍ରସନୀ, ନିଗଳ, ପାକସ୍ଥଳୀ। ତେଣୁକରି option C is the correct answer. 43 ଦେଖିବା, ମୁଖ ଗହ୍ୱର ଉପର ମାଡ଼ି ଦାନ୍ତ ସଂଖ୍ୟା ଅନୁଯାୟୀ କେଉଁ ସଠିକ୍ ଦାନ୍ତ ସଜା ଅଟେ? କେଉଁଟା ସଠିକ୍ ଦାନ୍ତ ସଜା, ଆମର ଯେଉଁ ଦାନ୍ତ ଅଛି? ଏଠି ଆନ୍ସର୍ ହେବ କ'ଣ? ପ୍ରଥମେ କର୍ତ୍ତନ ଦାନ୍ତ 4, ଛେଦକ 2, ଚର୍ବଣ 4, ପେଷଣ 6, ଏଇଟା ସଠିକ୍। ଦେନ୍ ଦେଖିବା 44 ଆମେ, ଅନ୍ଧକାର ପ୍ରକ୍ରିୟା ଗୋଟିଏ ଗ୍ଲୁକୋଜ୍ ପ୍ରସ୍ତୁତ କରିବା ପାଇଁ କେତୋଟି କାର୍ବନ ଡାଇଅକ୍ସାଇଡ଼ ଆବଶ୍ୟକତା ପଡ଼ିଥାଏ? 3, 4, 6, 12। ଏଠି ଆନ୍ସର୍ ହେବ 6ଟି। ଖାଦ୍ୟରେ କେଉଁ ପରିବର୍ତ୍ତନଟି ପାକସ୍ଥଳୀରେ ହୋଇଥାଏ? ପାକସ୍ଥଳୀର କେଉଁଟା ହୋଇଥାଏ ଏ ଭିତରୁ ଯେଉଁ ପ୍ରୋସେସିଂଟା? ପ୍ରଥମଟା ପୁଷ୍ଟିସାର କ'ଣ ହେବ? ପେପସିନ୍ରେ ପ୍ରୋଟିଜ୍ ଆଉ ପେପ୍ଟୋନରେ ପରିଣତ ହେବ। ମାଂସ ହଜମ କରୁଥିବା ଏନ୍ଜାଇମ୍ ପାକସ୍ଥଳୀ କାହିଁକି ହଜମ କରିପାରି ନଥାଏ? ଅପସନ୍ ହେବ କ'ଣ 40ର ଏଠି ଅପସନ୍ ଡିଟା ହେବ, ପାକସ୍ଥଳୀ କୋଷ ପ୍ରତି 2-3 ଦିନରେ କ'ଣ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି।
ପାକନଳୀର ଗଠନ ଅବସ୍ଥାନ ଅନୁଯାୟୀ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି, ଗ୍ରସନୀ ପଛକୁ ମୁଖ ଗହ୍ୱର, ଉଦର ଗହ୍ୱର ବାମପଟେ ପାକସ୍ଥଳୀ ଅବସ୍ଥିତ, କ୍ଷୁଦ୍ରାନ୍ତର ପରେ ବୃହଦନ୍ତ୍ର ରହିଥାଏ। ଏଠି ଆନ୍ସର କ'ଣ? 47 ଅପସନ୍ ବି, ଗ୍ରସନୀ ପଛକୁ ମୁଖ ଗହ୍ୱର। ପ୍ରଥମେ ମୁଖ ଗହ୍ୱର, ତାପରେ ଆସିବ ଗ୍ରସନୀ। ଦେନ୍ 48 ଆମେ ଆଲୋକ ଶ୍ଳେଷଣ ପାଇଁ ଆଲୋକ ଆବଶ୍ୟକ, ଏହି ପରୀକ୍ଷଣ ସମ୍ବନ୍ଧ କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ, ଚାରିଟା ଭିତରୁ କ'ଣ? ପତ୍ରରେ କିଛି ଅଂଶକୁ କଳାକାଗଜ ଦ୍ୱାରା ଆବୃତ୍ତି କରାଇବା, ଗଛଟି ସୂର୍ଯ୍ୟାଲୋକ 2-3 ଦିନ ପର୍ଯ୍ୟନ୍ତ ରଖିବା, ସବୁଜ ଫୁଟ ସବୁଜ ମାନେ ଲେଖିଛି, ବହୁତ ପ୍ରନାଉନ୍ସିଏସନ୍ ଭୁଲ ଅଛି ଟେଷ୍ଟ ମାନେ ଲେଖା। ପତ୍ରଟି ଫୁଟନ୍ତା ସୁରାସାର ବର୍ଣ୍ଣହୀନ ହେବ, ମଣ୍ଡଦ ଆୟୋଡ଼ିନ୍ ସଂସ୍ପର୍ଶରେ ନୀଳବର୍ଣ୍ଣ ଧାରଣ କରିବ। କେଉଁଟା ଭିତରୁ ଭୁଲ? ଗଛଟିକୁ ସୂର୍ଯ୍ୟାଲୋକରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖିବା ନାହିଁ। ଦେନ୍ ଦେଖିବା, ଆଲୋକ ଶ୍ଳେଷଣ ପାଇଁ ପତ୍ରହରିତ ଆବଶ୍ୟକ, ଏହି ପରୀକ୍ଷା ସମ୍ବନ୍ଧରେ କେଉଁଟି ଠିକ୍? ଗୋଟିଏ ଗଛର ସୁସ୍ଥ ସବୁଜ ପତ୍ରକୁ ବଛାଯାଉ, ଏଇଟା ଠିକ୍ ଅଟେ। ପତ୍ର ଟେଷ୍ଟିଂ ଏଇଟା ସବୁ ନାହିଁ। କେଲଭିନ୍ ଚକ୍ରରେ 12ଟି PGA କିପରି ସୃଷ୍ଟି ହୁଏ? କିପରି ସୃଷ୍ଟି ହୁଏ? ଏଠି ଆନ୍ସର୍ ହେବ କ'ଣ? Option A, 6 RuBP plus 6 CO2। 51 ଦେଖିବା, ମୋଟ ଶ୍ୱାନ ଦନ୍ତ, ମୋଟ ପେଷଣ ଦନ୍ତ ଦ୍ୱାରା ଅନୁପାତ କେତେ? ମୋଟ ତାର ଅନୁପାତ ହେବ କେତେ? 1:3। ନିମ୍ନୋକ୍ତ କେଉଁଟି ଅବଦ୍ରବୀକରଣରେ ସାହାଯ୍ୟ କରେ? ଏମାଇଲେଜ୍, ଲାଳ, ପିତ୍ତ, ଜଳ। ସ୍ନେହସାର ଅବଦ୍ରବୀକରଣ ହେବ କ'ଣ? ପିତ୍ତ ଦ୍ୱାରା। ତେଣୁକରି ଆନ୍ସର୍ ହେବ ଅପସନ୍ ବି। 53 ଦେଖିବା, ବୃହଦନ୍ତ୍ର କେଉଁ ପ୍ରକ୍ରିୟା ଦ୍ୱାରା ମଳ ମଳଦ୍ୱାର ବାଟ ଦେଇ ନିଷ୍କାସିତ ହୋଇଥାଏ? ପୁରସରଣ, ଅବଶୋଷଣ, ଆତ୍ମୀକରଣ, ଅବଦ୍ରବୀକରଣ। ଏଠି ଆନ୍ସର୍ ହେବ 53ର ଅପସନ୍ ଏ। ଓ ବୃହଦନ୍ତ୍ର ଅପସନ୍ ସି ହେବ, ଏଠି ଅବଶୋଷଣ ହେବ। ଶେଷ କ୍ୱେଶ୍ଚିନ୍ କହୁଛି 53, ବୃହଦନ୍ତ୍ରରେ କେଉଁ ପ୍ରକ୍ରିୟା ଦ୍ୱାରା ମଳ ମଳଦ୍ୱାର ବାଟ ଦେଇ ନିଷ୍କାସିତ ହୋଇଥାଏ? ଏଠି ହେବ ପୁରସରଣ ହେବ, ପେରିଷ୍ଟାଲିସ୍। ଏଠି ବି ହେବ ପେରିଷ୍ଟାଲିସ୍ ପ୍ରକ୍ରିୟା, କାରଣ ବହିଟା ତୁମ କୋଶ୍ଚିନ୍ଟା ନାହିଁ, ଏଇଟା ଏକ୍ଜାମ୍ରେ ନ ପଡ଼ିପାରେ। 54 ଦେଖିବା, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ ଆମର କ'ଣ ଥାଏ? ଟାୟାଲିନ୍। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନ ଆବଶ୍ୟକତା ନଥାଏ? ଆଲୋକ, ଜଳ, ଅଙ୍ଗାରକାମ୍ଳ, ପତ୍ରହରିତ। ଏଠି ଆନ୍ସର୍ ହେବ କ'ଣ? ଅଙ୍ଗାରକାମ୍ଳ। ଏଇଟା କହିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଟେଲିଗ୍ରାମ ଗ୍ରୁପ୍ର ଗ୍ରୁପ୍ ଅଛି, ଟେଲିଗ୍ରାମରେ ଅଛି, ଲିଙ୍କ୍ ତଳେ ଦେଇଦେଉଛି, ଯାଇକି ଜଏନ୍ ହେଇଯିବ। ତା ସହିତ ହ୍ୱାଟ୍ସଆପ୍ରେ ବି ଗ୍ରୁପ୍ ଅଛି, ସେଠି ଯାଇକି ମୁଁ ଲିଙ୍କ୍ ଦେଇଦେଉଛି ତଳେ, ଯାଇକି ସମସ୍ତେ ଜଏନ୍ ହେଇଯିବ। ହେଲା, ଆଗକୁ ବହୁତ ସାରା ଭିଡ଼ିଓ ଅଛି, ସମସ୍ତେ କନେକ୍ଟ ହେଇକି ରୁହ। Thank you.